ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆମେ ବି ବହୁତ ଭଲରେ ଅଛୁ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ୟୁଟ୍ୟୁବରୁ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଗୋଟେ ଫଲୋ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ଖାଇବାରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଫାଷ୍ଟ ତ ଅଛି ସବୁଦିନ ପରିକା ପୁରା ଗରମ ଗରମ ଉଷୁନା ଭାତ ଅଛି। ତା ସହିତ ଅଛି ଚଣା ତରକାରୀ, ଯେଉଁଟାକି କାବୁଲି ସୋଲାର ତରକାରୀ। ତା ସହିତ ଅଛି ସବୁ ପରିବା ପଡ଼ିକି ଛୁଇଁ, ଆଳୁ, ବାଇଗଣ ଆଉ ହେଉଛି ସାରୁ ସବୁ ପଡ଼ିକି ଗୋଟେ ପୁରା ସାଧା ତରକାରୀ ହେଇଛି। ନା, ବେସର ପଡ଼ିନି ଆଜି। ଏଇଟା ତ ଦେଖାଉ ଛୁଇଁ ଆଳୁ ବେସର ଭଳିଆ। ଏ ଛୁଇଁ ଆଳୁ ବେସର ନାହିଁ, କେବଳ ଫୁଟା, ମାନେ ପିଆଜ ଫୁଟା ହେଇଛି, ଯେଉଁ ସନ୍ତୁଳା ଟାଇପ୍ର ହେଇଛି, କିନ୍ତୁ ଟିକେ ହାଲକା ଗ୍ରେଭି ରହିଛି। ତା ସହିତ ଅଛି ଭେଣ୍ଡି ବେସର, ଆଳୁ ଅଳ୍ପ ଅଳ୍ପ ପଡ଼ିଛି, ପଡ଼ିକି ହେଇଛି ଭେଣ୍ଡି ବେସର। ଚାଲନ୍ତୁ, ଆଜି ଆଉ ଡାଲି ନାହିଁ, ଆଜିର ଖାଇବାରେ ଡାଲି ନାହିଁ। ପୁରା ବହୁତ କମ୍ ଆଇଟମ୍, କମ୍ ଖାଇବା। ଯେହେତୁ ବର୍ଷା ହେଉଛି ଆଉ ଖାଇବାକୁ ଆଠର ଇଚ୍ଛା ବେଶୀ ଇଚ୍ଛା ବି କରିବା ପାଇଁ, ଜାଣିଥିବେ ଯେଉଁ ବର୍ଷା ପାଗ ହେଲା ମାନେ କରିବା ପାଇଁ କିଛି କାମ ଯେଉଁ ଇଚ୍ଛା ହେବନି। ଖାଇବା ଆରମ୍ଭ କରିବା, କେବଳ ଶୋଇବାକୁ ମନ ଖାଇଦେଇକି। ଖାଲି ଆରମ୍ଭ କରିବି ସାଧା ତରକାରୀରୁ, ଯେଉଁଟାରେ କିଛି ମସଲା ମସଲି ନାହିଁ। ଛୁଇଁ ଆଳୁ ସନ୍ତୁଳା।
ମୁଁ ଖାଇବି ଏଇଟା ଖାଇ।
ଆହା, ମସଲା ଯାହା ଯେ ତରକାରୀ କି ବେସର ତରକାରୀ ଯେମିତି ଖାଆନ୍ତୁ, କିନ୍ତୁ ଏ ଛୁଇଁ ଆଳୁର ସାଧା ଏମିତି କେବଳ ପିଆଜ ଫୁଟେଇକି ସବୁ ପରିବା ସିଝେଇକି ଖାଇଲେ ତା ଟେଷ୍ଟ ଅଲଗା ପ୍ରକାର। ଯେମିତି ହେଲ୍ଦି ସେମିତି ଟେଷ୍ଟି। ତାର ଟିକେ ସାଧା ଖାଇବା ପସନ୍ଦ ନୁହଁ, ତାର ସେଥିପାଇଁ ଆଗେ ଆରମ୍ଭ କଲା ଚଣା ତରକାରୀରୁ। ତାପରେ ଦେବା ଭେଣ୍ଡି ବେସର। ଭେଣ୍ଡି ବେସରରେ ଜଷ୍ଟ ଆମ୍ବୁଲ ଆଉ ସୋରିଷ ମସଲା ଦିଆ ହେଇକି ହେଇଛି। ଦେଖିବା। ଭଲ ଲାଗୁଛି ଖାଇବାଟା ଏକବାର। ମାନେ ଏଇ ସବୁ ଯେହେତୁ ମସଲା ତରକାରୀ ଆଉ ଟିକେ ଗ୍ରେଭି ରହିଛି, ସେ କୌଣସି ତ ଶୁଖା ଶୁଖା ନାହିଁ, ସେଇଥିପାଇଁ ଆଉ ଡାଲି ବନେଇବା କାରଣ
ସ୍ୱାଭାବିକ।
ଯେ ଡାଲି ବନେଇବାକୁ।